ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଟ୍ରାକ୍ଟର ଚଳାଇ ପେଟ ପୋଷୁଛନ୍ତି ମହିଳା। 3 ବର୍ଷ ହେଲା ସ୍ୱାମୀ ଛାଡ଼ି ଦେଇ ଚାଲିଗଲେ ଆରପାରିକୁ। ଗୋଟିଏ ପଟେ ତେଲ ଲୁଣର ବୋଝ ତ ଅନ୍ୟପଟେ ପିଲାଙ୍କ ଭବିଷ୍ୟତ ଓ ପରିବାର ପ୍ରତିପୋଷଣର ଦାୟିତ୍ୱ। ବିଧବା ହେଲେ ବି ତଥାପି ହାର ମାନି ନାହାନ୍ତି। ଶେଷରେ ଅଣ୍ଟାରେ ଲୁଗା ଭିଡ଼ି ଏରୁଣ୍ଡି ବନ୍ଧ ଡେଇଁ ଟ୍ରାକ୍ଟର ଚଳାଇ ଜୀବିକା ନିର୍ବାହ କରିବାକୁ ବାହାରିଛନ୍ତି। ଏଭଳି ଏକ ଘଟଣା ନଜରକୁ ଆସିଥିଲା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ କସଡ଼ା ଗ୍ରାମରେ। ସ୍ୱର୍ଗତ ବିଜୟ ଓରାମଙ୍କ ପତ୍ନୀ ଅନିମା ଓରାମ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ଟ୍ରାକ୍ଟର ଚଳାଇ ଏବେ ପେଟ ପୋଷୁଛନ୍ତି। ଟ୍ରାକ୍ଟର ଚଳାଇବା ଯେ କେତେ କଷ୍ଟ ତାହା ସମସ୍ତଙ୍କୁ ଜଣା, ତଥାପି ପଛଘୁଞ୍ଚା ଦେଇନାହାନ୍ତି ସେ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ବୋଲି କୁହନ୍ତି ଅନିମା। ଆଜିର ନାରୀମାନଙ୍କ ପାଇଁ ସେ ପାଲଟିଛନ୍ତି ଜ୍ୱଳନ୍ତ ଉଦାହରଣ। ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଟ୍ରାକ୍ଟର ଦ୍ୱାରା ସେ ନିଜ ଜମିରେ ହଳ କରିବା ସହ କସଡ଼ା, କରେଇପୁଟ, ଟୁଣିଆପାଲି ପ୍ରମୁଖ ଗାଁକୁ ଯାଇ ହଳ କରନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, 3 ବର୍ଷ ହେଲାଣି ନା ତାଙ୍କୁ ମିଳିଛି ବିଧବା ଭତ୍ତା, ନା କୌଣସି ସରକାରୀ ସହାୟତା। କୌଣସି ସରକାରୀ ସହାୟତାକୁ ଆଶା ନ ରଖି ନିରବଚ୍ଛିନ୍ନ ସଂଘର୍ଷ ଜାରି ରଖିଛନ୍ତି ଅନିମା। ତାଙ୍କୁ ଆମ ପରିଦର୍ଶକ ମିଡିଆ ପକ୍ଷରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।
କ'ଣ କରିବି କହିକି ଭାଙ୍ଗି ପଡ଼ିଲି। ତାପରେ ଚିନ୍ତା କଲି, ମୋର ତ ଟ୍ରାକ୍ଟର ଡ୍ରାଇଭର ଅଛି। ମୁଁ ଗୁରୁ ଖୋଜିଲି, ଯିଏକି ମୋ ସ୍ୱାମୀ ଯାହାକୁ ଶିଖେଇ ଦେଇଥିଲେ, ସେମାନଙ୍କୁ ଠିକ୍ କଲି। ଭାଇ ଆସ, ମୋ ଟ୍ରାକ୍ଟର ମୋତେ ଶିଖେଇ ଦିଅ କହିକି କହିଲି। ସେମାନେ ମୋତେ ମନା କରୁଥିଲେ, କିନ୍ତୁ ମୁଁ ନ ମାନିକି ତାକୁ ଜବରଦସ୍ତି କରିକି ମୁଁ ଟ୍ରାକ୍ଟର ଶିଖିଲି। ମୋର ବି ଚଳାଉଛି, ଆଉ ଯିଏ ବି ଅଲଗା ମାନେ ଡାକନ୍ତି ସେମାନଙ୍କର ବି ଚଳାଉଛି। ଆଉ ମୋ ପରିବାର, ମୋର 2ଟା ଛୁଆ, ମୁଁ ତାକୁ ପେଟ ଭରା ମୁଁ ଖାଇବାକୁ ଦେଉଛି। ଆଜ୍ଞା, ସରକାର ଯଦି ମୋ ଉପରେ ନଜର ଦିଅନ୍ତି, ତାହେଲେ ମୁଁ ଆହୁରି ଆଗ୍ରହ ହେଇକି, ଖୁସି ହେଇକିରି ଆଉ ଆଗକୁ ବଢ଼ି ବଢ଼ି।
ସୁନ୍ଦରଗଡ଼ ବଣାଇରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅସରାଏ ବର୍ଷାରେ ଜନଜୀବନ ହନ୍ତସନ୍ତ। କେନ୍ଦ୍ର ଓ ରାଜ୍ୟ ସରକାର ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ସରକାର ଯୋଜନା ସମ୍ପୂର୍ଣ୍ଣ ରୂପେ ପ୍ରହସନ ପାଲଟିଛି। ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଅନୁଗୁଳ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଶଙ୍ଖମୁର ଗ୍ରାମ ପଞ୍ଚାୟତର ସତ୍ୟ ଗାଁଠାରେ। ଏଠି ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଜମି ରହି କ୍ଷୁଦ୍ର ହ୍ରଦର ଭ୍ରମ ସୃଷ୍ଟି କରିଥାଏ। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଯାତାୟାତରେ ଅସୁବିଧା କଥା କହିଲେ ନ ସରେ। ରାତି ପାହିଲେ ଶହ ଶହ ଲୋକମାନେ 2 କିଲୋମିଟରରୁ ଅଧିକ ପ୍ରତିଦିନ ଏହି କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 22 ବର୍ଷ ବିତି ଯାଇଥିଲେ ସୁଦ୍ଧା ଥରୁଟିଏ ଏଥିପ୍ରତି କୌଣସି ନେତା ନା ପ୍ରଶାସନ କାହାରି ନଜର ପଡ଼ିନାହିଁ। ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ଯଦି ଆଗାମୀ ବର୍ଷାକୁ ଦୃଷ୍ଟିରେ ରଖି ରାସ୍ତା ମରାମତି କରା ନଯାଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ପେସେଣ୍ଟ ହେଲେ, ଗତ ବର୍ଷ ଗୋଟେ ଲୋକଟେ ଆଜ୍ଞା ମରିଗଲା ଛାତ ଉପରୁ। ଆମେ ବୋହିକିନା ନେଇଛୁ, ବୋହିକିନା ନେଲୁ। ସେଇ ଯାକେ ଆମ୍ବୁଲାନ୍ସ ଆସିଲା, ଆଉ ଆସିପାରିଲାନି। ଆମ୍ବୁଲାନ୍ସ ବାଲା କହିଲା କି ଆଉ ମୁଁ ଯଦି ଯିବି, ମୋ ଗାଡ଼ିର ଯେତେ ଭଙ୍ଗା ରୁଜା ହବ ଆପଣ ଦାୟିତ୍ୱ ନେବେ କି? ପେସେଣ୍ଟ ସାର୍ ଏମିତି ଅବସ୍ଥା ଥିଲା ଯେ ସେ ମାନେ ତାକୁ ଆମେ ଦୁଳା କରିକିନା କି ଏଇ ଯୋଉ କୁକେଇ କରିକିନା ଆମେ ତାକୁ ବାଧ୍ୟ ବୋହିକିନା ଆଣିଲୁ।
ଅସୁବିଧା, ଆଉ ସାଇକେଲ ଖଣ୍ଡେ ବି ଯାଇପାରୁନି, ଆଉ ନିଜେ ବି ଆମ ଗାଁକୁ ବି ମଧ୍ୟ ଦୋକାନକୁ ଯାଇପାରୁନି। ବର୍ଷା ଦିନ ପାଇଁ ବୋଲି ବହୁତ ଅସୁବିଧା, କିନ୍ତୁ ରାସ୍ତାଟା ଆମର ହେବା ଦରକାର।
ଖରାପ ହେବା ଯୋଗୁଁ ଆମେ ଗୋଟେ ମେଡ଼ିକାଲକୁ ଗୋଟେ ପେସେଣ୍ଟ ଧରିକିରି ଯାଇପାରୁନୁ। ଏହା ପାଇଁ ଆମେ ଅଭିଯୋଗ କରୁଥିଲୁ। ତାପରେ ଏ ରାସ୍ତା କି ଆମର ଯାହାହେଲେ ମରାମତି ହଉ କି ବା ଗୁଡ଼ି ପୋକ ଯାହା କିଛି କରିକିରି ଆମକୁ ଇଏ ସାଇକେଲ ଧରିକିରି ଆମେ ଆଜ୍ଞା ମାନେ ଖଣ୍ଡେ ବାଟ ଚାଲି ଚାଲି ଯାଉଛୁ।
ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ରେ ଆଇନକୁ ନିଜ ପକେଟରେ ପୂରେଇ ବିବାହ କଲେ ସରପଞ୍ଚ। ସବୁଆଡ଼େ ଆଲୋଚନା, ଏଠି ଆଇନ ଆଉ ପ୍ରଶାସନ ଗଲେ କୁଆଡ଼େ? ମହାମାରୀ କରୋନା ପାଇଁ ମନ୍ଦିର, ମସଜିଦ, ସଭା ସମିତି, ମାଙ୍ଗଳିକ କାର୍ଯ୍ୟ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ପାଇଁ ସାରା ଭାରତବର୍ଷରେ କଡ଼ାକଡ଼ି ନିୟମ ଲାଗୁ ହୋଇଛି। କରୋନା ମହାମାରୀ ସମୟରେ ଉପାନ୍ତ ଅଞ୍ଚଳରେ ସୋରିଷ ଫୁଟିଲେ ପ୍ରଶାସନ ପାଖରେ ଖବର ପହଞ୍ଚୁଛି। ଏଠି ପ୍ରଶ୍ନ ଉଠେ, ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ରାସ୍ତାକଡ଼ ସୋଲପଟା ଗ୍ରାମରେ ସରପଞ୍ଚଙ୍କ ବହୁ ଆଡ଼ମ୍ବରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ହେଲେ ଜିଲ୍ଲାପାଳ ତାହା ଜାଣିପାରିନାହାନ୍ତି କିପରି? ନା ଜାଣିଶୁଣି ରାଜନୈତିକ ଚାପରେ ଚୁପ୍ ରହିଛନ୍ତି ଜିଲ୍ଲାପାଳ? ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ଖୋଦ୍ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ସରପଞ୍ଚଙ୍କ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ମହାମାରୀ ଆଇନକୁ ଭାଙ୍ଗିଥିବା ଅମାନିଆଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯିବ ନାହିଁ, ଏହାର ଉତ୍ତର ଜନସାଧାରଣଙ୍କୁ ଦେବା ପାଇଁ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ ମହୋଦୟାଙ୍କୁ ଦାବି ହୋଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଲକଡାଉନ ନିୟମକୁ ଅବମାନନା କରି ପଲ୍ଲୀ ସଭା କଲେ ସରପଞ୍ଚ। କରୋନା ସମୟରେ ସମସ୍ତ ସଭା ସମିତି ଆୟୋଜନ କରିବା ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି। ହେଲେ ଭଦ୍ରକ ଜିଲ୍ଲାରେ ଏହାର ଖୁଲମଖୁଲା ଅବମାନନା କରି ପଲ୍ଲୀ ସଭା ଚାଲିଥିବା ଜଣାପଡ଼ିବା ପରେ ଉକ୍ତ ସଭା କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି।
ଭଦ୍ରକ ବ୍ଲକ ଅନ୍ତର୍ଗତ କୋଟବରୁଆ ପଞ୍ଚାୟତ ସ୍ଥିତ ଗୌଡ଼ଗମ୍ଭୀର ଗାଁରେ ପଞ୍ଚାୟତ ପିଇଓ ତାପସ କୁମାର ଦାସ, ସରପଞ୍ଚ କାଳନ୍ଦୀ ଜେନା ଓ ତାଙ୍କ ସମର୍ଥକମାନଙ୍କ ସହମତିରେ ପଲ୍ଲୀସଭା ଚାଲିଥିଲା। ହେଲେ ସେମାନେ ପଲ୍ଲୀସଭା ପାଇଁ ସରକାରୀ ସ୍ତରରେ କାହାରି ପାଖକୁ କୌଣସି ଅନୁମତି ଜଣାନଥିବା ଜଣାପଡ଼ିଛି। ଗାଁର ପଲ୍ଲୀସଭା ହେଉଥିବା ଦେଖି ଗାଁ ଲୋକ ଲକଡାଉନ ସମୟରେ କୌଣସି ସଭା ସମିତିରେ କେହି ଏକତ୍ରିତ ହୋଇପାରିବେ ନାହିଁ ବୋଲି ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ସରପଞ୍ଚଙ୍କ ସମର୍ଥକ ଗାଁ ଲୋକଙ୍କୁ ଲୁହା ରଡ୍ ଓ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ 3 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର କରୁଥିବା ନିୟମକୁ ସରକାରୀ ଅଧିକାରୀମାନେ ମାନୁନାହାନ୍ତି, ତେବେ ଏହି ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟର, ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନଙ୍କ ସହ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ରଶ୍ମିରେଖା ଏକ ଜମିର କିସମ ପରିବର୍ତ୍ତନ ପାଇଁ ଶାସ୍ତ୍ରୀନଗରର କୈଳାସ ରଥଙ୍କଠାରୁ ଡାଟା ଏଣ୍ଟ୍ରି ଅପରେଟର ମାଧ୍ୟମରେ ବାଲିଅନ୍ତା ତହସିଲଦାର ଲାଞ୍ଚ ନେଇଥିଲେ। ତେବେ ଏହି ଲାଞ୍ଚ ଟଙ୍କା ଧନେଶ୍ୱର ସାହୁଙ୍କ ନିକଟରୁ ଜବତ କରାଯାଇଛି। ଏବେ ଉଭୟ ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜାତୀୟ ରାଜପଥକୁ ଅବରୋଧ କଲେ ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲାର ହଳଦିଆ ପଦରସ୍ଥିତ ନୂଆ ବସଷ୍ଟାଣ୍ଡରେ ବାହାର ରାଜ୍ୟରୁ ବସ୍ ଯୋଗେ ଆସି ପ୍ରବାସୀ ଓଡ଼ିଆମାନେ ପହଞ୍ଚି ତାପରେ ପ୍ରଶାସନ ତରଫରୁ ନିଜ ନିଜର ଜିଲ୍ଲା ଓ ବ୍ଲକକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବିଳମ୍ବ କାରଣରୁ ପ୍ରବାସୀ ଓଡ଼ିଆମାନେ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଅବରୋଧକାରୀମାନଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ଏହି ବିଷୟରେ କନିଷ୍ଠ ତହସିଲଦାର ଶ୍ରୀ ରାଜକିଶୋର ଜେନା କହିଥିଲେ ଯେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ଯେମିତି ସଠିକ ଭାବରେ ନିଜ ନିଜ ସ୍ଥାନକୁ ଯିବେ, ସେଥିପ୍ରତି ନଜର ରଖି ବସ୍ ଯୋଗେ ପଠାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆଶ୍ରୟସ୍ଥଳରେ କୌଣସି ବ୍ୟକ୍ତିର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା କଥା କହିଛନ୍ତି।
ଏଠିର ଆମେ ଆରଟିଓ ମାନଙ୍କୁ ଇନଫର୍ମ କରିଥିଲୁ, ତାଙ୍କ ବସ୍ ଆସିବାରେ ବିଳମ୍ବ ହେଇଛି, ତେଣୁ ଲୋକମାନେ ଆସିଥିଲେ, ଆମେ ତାଙ୍କୁ ବୁଝାବୁଝି କରିଦେଇଛୁ। ଗାଡ଼ି ଲାଗିଗଲାଣି, ଗଜପତିର, କନ୍ଧମାଳର ଏମିତି ସବୁ ଗାଡ଼ି ଲାଗିଗଲାଣି, ସେମାନେ ପଳେଇବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅଲରେଡ଼ି ଆମେ 12-13ଟା ବ୍ଲକ ପଠାଇ ସାରିଲୁଣି, ରେଷ୍ଟ ସାଙ୍ଗେ ସାଙ୍ଗେ ପଠାଇ ଦେଉଛୁ। ଆପ୍ରୋକ୍ସିମେଟଲି 400 ଥିଲେ, ବେଶୀ ଲୋକ ନାହାନ୍ତି, ବେଶୀ ଲୋକ ନାହାନ୍ତି, କାରଣ ଯେହେତୁ ଗାଡ଼ି ଘୋଡ଼ା ଚାଲିଲାଣି ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଗାଡ଼ି ଚାଲିଲାଣି, ତେଣୁ ଅସୁବିଧା କିଛି ନାହିଁ।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।